ପ୍ରାର୍ଥୀ କିଏ ହେବ, ଏ ପଞ୍ଚାୟତର ସମସ୍ୟାକୁ, ଏ ପଞ୍ଚାୟତର ପ୍ରତ୍ୟେକ ବର୍ଗର ଲୋକର ଅଧିକାରକୁ କିଏ ଆପଣଙ୍କର ଉପସ୍ଥାପନ କରିପାରିବ, ଏ ଅଧିକାରକୁ ସମାଧାନ କରିବା ପାଇଁ କିଏ ଆଗେଇ ପାରିବ, ଆସନ୍ତା 16 ତାରିଖ ଦିନ ଆପଣ ବିଚାର କରିବେ। ଆପଣମାନଙ୍କୁ ଅନୁରୋଧ କରୁଛି ବନ୍ଧୁଗଣ, ଆପଣମାନେ କାହିଁକି ଉପଯୁକ୍ତ ପ୍ରାର୍ଥୀ ବାଛିବେ ସେ ବାବଦରେ ଦୁଇ ପଦ କହିବି। ଆପଣମାନେ ନିଜ ଘରେ ନିଜ ଝିଅକୁ ଯେତେବେଳେ ବାହାର ଦଉଛନ୍ତି, ଆପଣମାନେ ସେତେବେଳେ ଯାଇ ଯେତେବେଳେ ପହଞ୍ଚୁଛନ୍ତି ବର ଖୋଜାରେ, ସେ ବର ଯୋଗ୍ୟ କି ଅଯୋଗ୍ୟ ବିଚାର କରୁଛନ୍ତି। କେତେବେଳେ ଅଯୋଗ୍ୟ ବର ଦେଖିକିରି ଆପଣ କେବେ ଆପଣଙ୍କ ଝିଅକୁ ବାହା କରୁଛନ୍ତି କି? ଯଦି ନିଜ ଝିଅକୁ ବାହା କଲା ବେଳେ ଆପଣ କେବେ ଅଯୋଗ୍ୟ ବିଚାର କରୁନାହାନ୍ତି, ସେତେବେଳେ ଆପଣଙ୍କର ଘରର ଝିଅ କଥା ଆସୁଛି। ଆଜି ଠିକ ସେଇଭଳିଆ ପଞ୍ଚାୟତ ନିର୍ବାଚନରେ କିଏ ଯୋଗ୍ୟ ହବ, କିଏ ଉପଯୁକ୍ତ ହବ, ଆପଣମାନେ ନିଷ୍ପତ୍ତି ନେବେ। କାହିଁକି ନା ଆପଣଙ୍କର ଯେମିତି ଝିଅ, ଏ ଆପଣଙ୍କର ମୋ ଝିଅ ଯେମିତି ପାଇଁ ଆପଣ ଭଲ ବର ଦେଖୁଛନ୍ତି, ମୋ ପଞ୍ଚାୟତ ପାଇଁ ଠିକ ନେତା କିଏ ହବ, ଉପଯୁକ୍ତ ପ୍ରାର୍ଥୀ କିଏ ହବ, ଆପଣ ନିଷ୍ପତ୍ତି ନେବେ ଆସନ୍ତା 16 ତାରିଖ। ବନ୍ଧୁଗଣ,
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ପତ୍ର ସରିଯାଇଛି। ଆଉ ଦିନ କେଇଟା ପରେ ନିର୍ବାଚନ। ଗାଁ ଗାଁରେ ପଞ୍ଚାୟତ ରାଜନୀତି ସରଗରମ। ଚା ଦୋକାନ, ପାନ ଦୋକାନ, ମନ୍ଦିର, କ୍ଲବ, ଖେଳ ପଡ଼ିଆ ଯାଏ ସବୁଠି ରାଜନୀତିର ଚର୍ଚ୍ଚା। ନେତାମାନେ ସହର ଛାଡ଼ି ଗାଁ ଗାଁରେ ଡେରା ପକାଇଲେଣି। ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟ କେବଳ ସମର୍ଥିତ ପ୍ରାର୍ଥୀ ଭାବରେ ନିଜର ପରିଚୟ ଦେଇଥାନ୍ତି। ଡିଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଆଶାୟୀ ଯୁବ ପ୍ରାର୍ଥୀ ବିଧୁଭୂଷଣ ମହାରଣାଙ୍କର ରଣନୀତି କେମିତି ରହିଛି, ଆସନ୍ତୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଡିଆ ଗ୍ରାମପଞ୍ଚାୟତ। ଗ୍ରାମପଞ୍ଚାୟତ ଗଠନକୁ 5 ବର୍ଷ ପୂରିଯାଇଛି। ହେଲେ ପଞ୍ଚାୟତରେ 5 ବର୍ଷ ମଧ୍ୟରେ କୌଣସି ବିକାଶ ହୋଇପାରିନି। ନୂତନ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ଗଠନ, ପୋଖରୀ, ରାସ୍ତା, ସ୍କୁଲ ଉନ୍ନତିକରଣ, ଖେଳ ପଡ଼ିଆ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଚାଷ ଜମିକୁ ଜଳସେଚନ, ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା, ପକ୍କା ଘର ଯୋଜନାରେ ଅନେକ ଗରିବ ହିତାଧିକାରୀ ବଞ୍ଚିତ। ଫନି ବାତ୍ୟାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଫନି ସହାୟତାରୁ ବଞ୍ଚିତ ହିତାଧିକାରୀ। ଡିଆ ଗ୍ରାମପଞ୍ଚାୟତର ଅସହାୟ ଗରିବ ଖଟିଖିଆ ଦିନ ମଜୁରିଆଙ୍କର ଦରଦୀ ବନ୍ଧୁ ଏବଂ ସୁଖ ଦୁଃଖର ସାଥୀ ବିଧୁଭୂଷଣ ମହାରଣା। ସବୁବେଳେ ଡିଆ ଗ୍ରାମପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି ଚିନ୍ତାଧାରା ନେଇ ସାଧାରଣ ଲୋକଙ୍କ ପାଇଁ ବିଧୁଭୂଷଣ ଅନେକ କିଛି କରିଛନ୍ତି। ଲୋକଙ୍କର ବିପଦ ସମୟରେ ବିଧୁଭୂଷଣ ସାହାରା ହୋଇଥାନ୍ତି। ସେଥିପାଇଁ ଡିଆ ଗ୍ରାମପଞ୍ଚାୟତର ବୟସ୍କ, ବୃଦ୍ଧ, ବୃଦ୍ଧା, ମହିଳା ଏବଂ ଯୁବକମାନେ ବିଧୁଭୂଷଣକୁ ଅଧିକ ଭଲ ପାଆନ୍ତି। ବିଧୁଭୂଷଣ କୌଣସି ପଦପଦବୀରେ ନ ରହି ସଦା ସର୍ବଦା ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ଚଳିତ ବର୍ଷ ଡିଆ ଗ୍ରାମପଞ୍ଚାୟତର ସମର୍ଥକ ଏବଂ ଭୋଟରମାନେ ଯୁବ ଲଢୁଆ ପ୍ରାର୍ଥୀଙ୍କୁ ସରପଞ୍ଚ ପଦବୀରେ ବସାଇବା ପାଇଁ ମାନସିକ ସ୍ତରରେ ନିଷ୍ପତ୍ତି ନେଇଥିବା ସ୍ଥାନୀୟ ଅଞ୍ଚଳ ଲୋକେ ପ୍ରକାଶ କରିଛନ୍ତି।
ମୋ ନାଁ ନୃସିଂହ ଦଳେଇ, ଡାକ ନାଁ ଦଣ୍ଡୁଆ। ଅବିଭକ୍ତ ପଞ୍ଚାୟତ ଯେତେବେଳେ ବିଭାଜନ କରାଗଲା, ନିରାକାରପୁରରୁ ଡିଆ ପଞ୍ଚାୟତ ଗୋଟେ ନୂତନ ପଞ୍ଚାୟତ ଭାବରେ ଗୃହୀତ କରାଗଲା। ଏ ପଞ୍ଚାୟତରେ ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟା କି ସାଧାରଣ ଲୋକ ସେଥିରେ ଉପକୃତ ହୋଇପାରୁନାହାନ୍ତି। କିଛି ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ପାଇନାହାନ୍ତି, ଫନି ପଇସା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ, ଗଜା ମରୁଡ଼ି ପଇସା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ବହୁତ ଗରିବ ଲୋକ ରହିଛନ୍ତି, ଯାହାର ମାଣେ 2 ମାଣେ ଜମି ଅଛି, ସିଏ ବି ଏପର୍ଯ୍ୟନ୍ତ ଧାନ ମଣ୍ଡିରେ ତାଙ୍କର ମୂଲ୍ୟବାନ ଧାନ ଦେବା ପାଇଁ ସେମାନେ ହିତାଧିକାରୀମାନେ ସେମାନେ ତାଙ୍କର ନାମ ପଞ୍ଜୀକରଣ କରିପାରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ପଞ୍ଚାୟତରେ ଅନେକ ସମସ୍ୟା ରହିଛି। ଆମ ପଞ୍ଚାୟତରେ ଯେତେବେଳେ ନୂତନ ଭାବରେ ପଞ୍ଚାୟତ ଗଠନ କରାଗଲା, ଆମ ପଞ୍ଚାୟତରେ ଗୋଟେ ଯୋଗ୍ୟ ବିବେଚିତ ସରପଞ୍ଚ ନିହାତି ଆବଶ୍ୟକତା ରହିଛି, ଯାହାଫଳରେ କି ଆଜି ଆମେ ଏ ଅଞ୍ଚଳବାସୀ ବା ଏ ପଞ୍ଚାୟତବାସୀ ବିଧୁଭୂଷଣ ମହାରଣା ଓରଫ ବାପି ମହାରଣା ଆଜି ସେ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରି ସିଏ ଆଜି ନିର୍ବାଚନକୁ ଓହ୍ଲାଇଛନ୍ତି। ତାଙ୍କର ଚିହ୍ନ ଲଙ୍ଗଳ ଚିହ୍ନ। ଆମେ ଭାବିଛୁ ତାଙ୍କର ପିଲାଟି ଦିନରୁ ସେ ପ୍ରତ୍ୟେକ ଇଲେକ୍ଟ୍ରି ଆନ୍ଦୋଳନ କରିଛନ୍ତି, କୃଷକମାନଙ୍କ ପାଇଁ ଆନ୍ଦୋଳନ କରିଛନ୍ତି, ଗାଁ ଗହଳିରେ ପ୍ରତ୍ୟେକ ସମସ୍ୟାର ସମାଧାନ ସେ କରିଛନ୍ତି। ସେଥିପାଇଁ ତାଙ୍କର ଯୋଗ୍ୟ ରହିଛି ଯେ ପ୍ରତ୍ୟେକ ପଞ୍ଚାୟତ, ଆମ ପଞ୍ଚାୟତର ଯେକୌଣସି ସମସ୍ୟା ରହିଛି ସେ ସମାଧାନ କରିପାରିବେ।
ପବିତ୍ର ମୋହନ ପାଇକରାୟ। ଆମେ ଆଜି ସରପଞ୍ଚ ନିର୍ବାଚନ ଆସିଛି। ଆମେ ଭିକ୍ଷା କରିବାର ଅଭିପ୍ରାୟ ଏହା ଯେ ପଞ୍ଚାୟତରେ ବହୁତ ଆବଶ୍ୟକତା ରହିଛି, ତାହା କିଛି ପୂର୍ଣ୍ଣ ହୋଇପାରିନାହିଁ।
ଯିଏ ବି ଥିଲେ ପୂର୍ବରୁ ପ୍ରତିନିଧି, ତାଙ୍କର ବହୁତ ଅପାରଗତା ଥିଲା। ବର୍ତ୍ତମାନ ସୋସାଇଟି ଯାହା ଚାହୁଁଛି, ଶିକ୍ଷିତ ସମାଜ, ଏଇଠି ଆମର ଜଣେ ଯୋଗ୍ୟ ପ୍ରତିନିଧି ଆମକୁ ଦରକାର। ତେଣୁ ଆମେ ଆଜି ଚିନ୍ତା କରିଛୁ, ବିଧୁଭୂଷଣ ମହାରଣା ବାପି, ସେ ଜଣେ ଏଜୁକେଟେଡ଼ ପର୍ସନ୍। ସେ ଦୀର୍ଘ 15-20 ବର୍ଷ ହେଲା ବିନା ସ୍ୱାର୍ଥରେ କୌଣସି ସରକାରୀ ଦଳରେ ନଥାଇ ମଧ୍ୟ ସେ ଲୋକଙ୍କର ସେବା କରିଆସୁଛନ୍ତି। ଆଜି ସେ ପ୍ରାର୍ଥୀ ହେଇଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଯଦି ସେ ନିର୍ବାଚିତ ନ ହୁଅନ୍ତି, ଫେର ବି ସେ ଯେଉଁ ଜନତାଙ୍କର ସେବା କରୁଛନ୍ତି, ତାହା ହିଁ ତାଙ୍କର ସେଇ ସେବା ଚାଲୁ ଜାରି ରହିବ। ତେଣୁ ଆମେ ଉଦ୍ଦେଶ୍ୟ ଏଇଆ, ଆଜି ଆମେ ଜନସାଧାରଣଙ୍କୁ ସମସ୍ତଙ୍କୁ ଭୋଟ, ସେମାନେ ଠକି ଚାଲିଛନ୍ତି। ବର୍ତ୍ତମାନ ସଭ୍ୟତାରେ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତା ପ୍ରକୃତରେ କାର୍ଯ୍ୟକାରୀ କରୁନାହାନ୍ତି। ଯୋଗ୍ୟ ସେମାନେ। ତେଣୁ ଆମେ ଆଜି ପରିବର୍ତ୍ତନ ଚାହୁଁଛୁ। ଯୋଗ୍ୟ ବିବେଚିତ ଯୋଗ୍ୟ ପ୍ରାର୍ଥୀ ଆମେ ବିଧୁଭୂଷଣ ମହାରଣାଙ୍କୁ ପ୍ରାର୍ଥୀ ହେବା ପାଇଁ ବା ଆମର ସରପଞ୍ଚ ହେବା ପାଇଁ ଆମେ ତାଙ୍କ ପାଇଁ ଆମେ ଭୋଟ ଭିକ୍ଷା କରୁଛୁ।
ବିଧୁଭୂଷଣ ଛାତ୍ର ଜୀବନରୁ ଅସମୟରେ ଗରିବ ଗୁରୁବାମାନଙ୍କ ପାଇଁ ଠିଆ ହୋଇଛନ୍ତି ଏବଂ ଅନେକ ଲୋକହିତକର କାମ କରି ଡିଆ ଗ୍ରାମ ପଞ୍ଚାୟତରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଡିଆ ଗ୍ରାମପଞ୍ଚାୟତ ଗଠନକୁ 5 ବର୍ଷ ପୂରିଲାଣି, ହେଲେ ନିଜସ୍ୱ ଗୃହ ନାହିଁ। ଡିଆ ଗ୍ରାମପଞ୍ଚାୟତରେ ଗରିବ ଖଟିଖିଆ ଚାଷୀ ବନ୍ଧୁ ଲୋକ ରହୁଥିବା ବେଳେ ସେମାନଙ୍କର ହକ୍ ପାଇଁ ଅତୀତରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ନିର୍ବାଚନରେ ଜିତିଲେ ପ୍ରଥମେ ଡିଆ ଗ୍ରାମପଞ୍ଚାୟତର କାର୍ଯ୍ୟାଳୟ ଗୃହ ନିର୍ମାଣ, ଚାଷୀମାନଙ୍କ ପାଇଁ ଜଳସେଚନ, ବାର୍ଦ୍ଧକ୍ୟ ଭତ୍ତା, ପକ୍କାଘର ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରଙ୍କର ଯୋଜନା ପହଞ୍ଚାଇବା ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରାଇ ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବେ ସେଥିପାଇଁ ଗୁରୁତ୍ୱ ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗ୍ରାମ ପଞ୍ଚାୟତରେ ଥିବା ଲୋକଙ୍କର ମୌଳିକ ସୁବିଧା ସମାଧାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ବିଧୁଭୂଷଣ ମହାରଣା।
ମୁଁ ବିଧୁଭୂଷଣ ମହାରଣା ଡିଆ ଗ୍ରାମ ପଞ୍ଚାୟତରେ ଲଙ୍ଗଳ ଚିହ୍ନରେ ସରପଞ୍ଚ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଜି ଯେଉଁ ନିର୍ବାଚନୀ ମୁଦ୍ଦା ରହିଛି ମୋର, ଲୋକମାନଙ୍କର ଅନେକ ସମସ୍ୟା ରହିଛି। କାହାର ଭତ୍ତା ହେଇପାରିନି, କାହାର ଇନ୍ଦିରା ଆବାସ ହେଇପାରିନି, କାହାର ରେସନ କାର୍ଡ଼ ହେଇପାରିନି। ପ୍ରକୃତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଅଧିକାର ପାଇନାହାନ୍ତି, ମୁଁ ଶେଷ ଚେଷ୍ଟା କରିବି କଲେକ୍ଟରଠୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ସେମାନଙ୍କର ଅଧିକାରର ପ୍ରସଙ୍ଗ କେମିତି ଦୂର ହେବ। ଏବଂ ତା ସହିତ ମୋର ବଡ଼ କାମ ହେଲା ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ। ମୁଁ ଯଦି ଡିଆ ଗ୍ରାମ ପଞ୍ଚାୟତର ମା ମାଉସୀମାନଙ୍କର ଆଶୀର୍ବାଦରେ ସରପଞ୍ଚ ହୁଏ, କମିଟି କରିଦେବି। କମିଟି ଦ୍ୱାରା ସବୁ କାମ ପଞ୍ଚାୟତର କମିଟି ଦ୍ୱାରା ନିର୍ଦ୍ଧାରିତ କରିବି ସବୁ କାମ ପଞ୍ଚାୟତର, ଏବଂ କମିଟିର ନିଷ୍ପତ୍ତିରେ ହିଁ ମୁଁ ମାନିବି, ପଞ୍ଚାୟତବାସୀ ମାନିବେ। ମୁଁ ଚାହୁଁଛି ଗୋଟେ ଏକ କମିଟି, ସୁସ୍ଥ କମିଟି ହେଉ ପଞ୍ଚାୟତରେ, ନିସ୍ୱାର୍ଥପର ଭାବରେ ପଞ୍ଚାୟତର ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି ପରିବାରର ଦୁଃଖ, ପ୍ରତ୍ୟେକଟି ପରିବାରର ଅଧିକାରକୁ ଠିକ୍ ଭାବରେ ପ୍ରସଙ୍ଗ ଉଠାଇ ପାରିବି, ଜିଲ୍ଲା ପ୍ରଶାସନ ପାଖରେ ସମାଧାନ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଏଇ ମୁଦ୍ଦା ନେଇ ମୁଁ ନିର୍ବାଚନକୁ ଓହ୍ଲେଇଛି। ଲୋକମାନେ ନିଶ୍ଚିତ ଭାବରେ ପରିବର୍ତ୍ତନ ଚାହୁଁଛନ୍ତି, ଉପଯୁକ୍ତ ନେତା ଚାହୁଁଛନ୍ତି, ଯୋଗ୍ୟ ପ୍ରାର୍ଥୀ ଚାହୁଁଛନ୍ତି। ଏବଂ ଗତ 5 ବର୍ଷରେ ଯାହା ହେଇପାରିନି, ସରକାରଙ୍କର ଅପାରଗତା ମୁଁ କହିବି ଏଇଥିପାଇଁ, ସରକାରଙ୍କର ଆବଶ୍ୟକତା ସବୁ କଥାରେ ପଶି ଗୋଟେ ପଞ୍ଚାୟତ ଅଫିସ ଭଳିଆ ଅଫିସ ଡିଆରେ ହେଇପାରିଲା ନାହିଁ। ମୁଁ ପ୍ରତିଶ୍ରୁତି ଦେଉଛି ଜନତାଙ୍କୁ, ମୁଁ ଯଦି ନିର୍ବାଚିତ ହୁଏ ମାସେ ଭିତରେ ପଥର ପକେଇବି ପଞ୍ଚାୟତ ଗୃହ ତିଆରି କରିବା ପାଇଁ, ଆଉ କଲେକ୍ଟରଙ୍କୁ ବାଧ୍ୟ କରେଇବି ଡିଆ ପଞ୍ଚାୟତ ଅଫିସ କାର୍ଯ୍ୟକ୍ରମ କେମିତି ହେବ, ଡିଆ ପଞ୍ଚାୟତ ଗୃହ କେମିତି କାର୍ଯ୍ୟ ଆରମ୍ଭ ହେବ, ମାସେ ଭିତରେ କଲେକ୍ଟରଙ୍କୁ ବାଧ୍ୟ କରେଇବି କାମ କରିବା ପାଇଁ।
ତେବେ ଏଠାରେ ଦେଖିବାକୁ ବାକି ରହିଲା ଡିଆ ଗ୍ରାମପଞ୍ଚାୟତର ଭୋଟରମାନେ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଉଛନ୍ତି। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା mobile TV.